ଆସନ୍ତୁ ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କର ନାଁ କ'ଣ ଟିକେ?
ମୋ ନାଁ ରୁଷ୍ଟି, ଆସିଛି ଭୁବନେଶ୍ୱରରୁ।
ମନ ଟିକେ ଦୁଃଖ କାହିଁକି?
ନାଇଁ, ଦୁଃଖ ନାହିଁ, ସେ ଅନୁଭୂତି କହିବାକୁ ଯୋଉ ହେଇଗଲା, ମୋ ପାଖରେ ଅଛି ବହୁତ ଅନୁଭୂତି, ସେଥିପାଇଁ କଷ୍ଟ।
ହଉ।
ସେ ଅନୁଭୂତିର ସିଚୁଏସନଟା ମନେ ପଡ଼ିଗଲା ତ ସେଥିପାଇଁ।
ଏ ଦ୍ୱାର ଭଉଣୀ ସେଇଆ, ଅତୀତର କଥା ଏମିତି ମହାପ୍ରଭୁ ମନେ ପକେଇଦେବେ, ସେ ସ୍ଥିତିକୁ ପୁଣି ଥରେ ନେଇଯିବେ, ଯଦ୍ୱାରା ପ୍ରଭୁଙ୍କର ଯେଉଁ ପାଇଥିବା କୃପା ଅନୁଭବ ହେଲେ ଆପେ ଆପେ କାନ୍ଦ ଆସିଥାଏ। ଏ ମହାପ୍ରଭୁଙ୍କ ଯୋଗୁଁ ହୁଏ। ଭଲ ପାଇବା ରହିଛି ମହାପ୍ରଭୁଙ୍କ ପ୍ରତି, ମନୋବଳ ତ ଆପଣଙ୍କର ଦୃଢ଼ ରହିଛି, ବିଶ୍ୱାସ ବି ଦୃଢ଼ ରହିଛି। କ'ଣ କ'ଣ ଅନୁଭୂତି, କ'ଣ ସ୍ଥିତି ହେଇଥିଲା?
ଅନୁଭୂତି ଅଛି, ବାବାଙ୍କର ଯେତେବେଳେ କରୋନା ହେଇଥିଲା, ସେଇ ଟାଇମ୍ରେ ବହୁତ ମାନେ ବହୁତ ଖରାପ ପରିସ୍ଥିତି ହେଇଯାଇଥିଲା। ସେଇ ଟାଇମ୍ରେ ବାବାଙ୍କ ଜୀବନ କହିବାକୁ ଗଲେ ବଞ୍ଚିଛି। ସେଇ କଷ୍ଟଟା, ସେଇ ଟାଇପ୍ର ଯେଉଁ କଷ୍ଟ, ଜଗନ୍ନାଥଙ୍କୁ ଡାକି ଡାକି ହିଁ ବାବା ଭଲ ହେଇଛନ୍ତି, କହିବାକୁ ଗଲେ ଗୋଟେ ନୂଆ ଜୀବନ ପାଇଛନ୍ତି। ସେବେଟା ମୁଁ ବି ଆଗରୁ ଠାକୁରଙ୍କୁ କେବେ ବିଶ୍ୱାସ କରେନି, ମନ୍ଦିର ଆସେନି। ମୁଁ ସେବେଠାରୁ ହିଁ ଭଗବାନଙ୍କୁ ଏତେ ମାନିଛି, ଆଉ ଏବେ ବି ସେଇ ଜିନିଷଟା ମନେ ଅଛି।
ବାବାଙ୍କର ଯେତେବେଳେ କରୋନା ସ୍ଥିତି ଆପଣ ନିଜେ ଅନୁଭବ କରିଛନ୍ତି, ସେ ସିଚୁଏସନ୍ ବେଳେ ବି ମନେ ପଡ଼ିଗଲେ ଆପଣ କେବଳ ଜଗନ୍ନାଥ ଆପଣ ବାପାଙ୍କୁ ବଞ୍ଚେଇଛନ୍ତି ବୋଲି ୟା ତ ଦୃଢ଼ ବିଶ୍ୱାସ ଆସିଛି।
ହଁ, ନିଶ୍ଚୟ।
ସେଇ ଦିନଠୁ?
ସେଇ ଦିନଠୁ ହିଁ ମୁଁ ଠାକୁରଙ୍କୁ, ମୁଁ କୌଣସି ଠାକୁରଙ୍କୁ ଆଗରୁ ଏତେ ମାନେନି କି କିଛି ମୁଁ ଜମା ବି ମାନିନଥିଲି। ଏବେ ବାବାଙ୍କ ପରଠୁ ମୁଁ ଏତେ ବିଶ୍ୱାସ ହେଇଛି ଠାକୁରଙ୍କୁ, ପ୍ରତି ମୁହୂର୍ତ୍ତରେ ହିଁ ସବୁ ଜିନିଷରେ ଆମେ ଠାକୁରଙ୍କୁ ହିଁ ମୁଁ ବହୁତ ମାନୁଛି। ତା ପରଠୁ ଜଗନ୍ନାଥଙ୍କୁ ତ ଆମେ ବି ଆଜି ବହୁତ କଷ୍ଟରେ 3-4 ଦିନ ହେଲାଣି ବାହାରିଥିଲୁ ଆସିବୁ ବୋଲି, ସେ ମୋ ଅପାର ଇଚ୍ଛା ଥିଲା ଆସିବା ପାଇଁ, ଆଜି ଫାଇନାଲି ବାହାରିକି ଆସିଲୁ। ଏକା ପୁଣି ଫାର୍ଷ୍ଟ ଟାଇମ୍ ଆସିଛୁ, ବାବା ମାମାଙ୍କ ବିନା କେବେ ଆସିନୁ, ଆମେ ସବୁବେଳେ ବାବା ମାମାଙ୍କ ସହିତ ଆସିଛୁ। ଆଜି ଆମେ ଆସିଛୁ ଅପା ମୁଁ ଏକୁଟିଆ।
4 ଦିନ ଚିନ୍ତା କଲେ କ୍ଷେତ୍ରକୁ ଯିବା ବୋଲି, 4 ଦିନ ପରେ ମହାପ୍ରଭୁ ଅନୁମତି ଦେଲେ।
ହଁ, ତାପରେ ଆମେ ଯାଇ ଆସିଲୁ ଆଜି ଫାଇନାଲି। ଆଜି ପର୍ଯ୍ୟନ୍ତ ବି ଆମେ ଆସିବୁ ବୋଲି ଯଦି ଅପା ବି ସେ ଡାକିଲା କି ଜଗନ୍ନାଥଙ୍କ ମୋର ଭକ୍ତି ନାହିଁ ବୋଧେ ତୋ ପାଖରେ, ସେଥିପାଇଁ ଯାଇପାରୁନି, କିନ୍ତୁ ଆଜି ହେଲା ଫାଇନାଲି ଆମେ ଆସିଲୁ ହଠାତ୍ ବାହାରିକି।
ଦର୍ଶନ କରିଛନ୍ତି ନା ଯିବେ?
କରିନି, ଯିବୁ ଆମେ। ଆପଣଙ୍କ ଚ୍ୟାନେଲ ଦେଖି ଆସିଲୁ କି ନାହିଁ ଅନୁଭୂତି କହି। ମୋ ମାମାର ବହୁତ ଇଚ୍ଛା ଥିଲା କହିବା ପାଇଁ, କିନ୍ତୁ ହେଲାନି, ଟାଇମ୍ ଜାଣିପାରିଲାନି। ମୁଁ ଏବେ ଦେଖିଲି ତ ମୁଁ କହିଲି କହିକି ଯିବି।
ହଉ, ଆପଣ କହିପାରିଲେନି, ଆପଣ କହିଲେ ମାମା କହିପାରିଲେନି, ମାମା ଖୁସି ହେଇଥିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଭକ୍ତିର କଥା କହିବେ ନିଶ୍ଚିତ ଭାବରେ। ଆମେ ତ ଅପେକ୍ଷା କରୁଛେ ଭକ୍ତଙ୍କୁ, ଭକ୍ତଙ୍କୁ ତ ଆମକୁ ଅପେକ୍ଷା କରୁ, ଯେମିତି କେମିତି ଜଣେ ଭକ୍ତ ଜଲ୍ଦି କହିବ, ଆମେ ଆମର ଭକ୍ତିର କଥାକୁ ପ୍ରକାଶ କରିବୁ। ସମସ୍ତଙ୍କ ମନ ଭିତରେ ଯେଉଁ ଆଗ୍ରହ ବ୍ୟାକୁଳତା, ସେଇଠି ଖୁସି ଲାଗେ। ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ ଯିଏ ଆସି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
କାଞ୍ଚନମାଳା ଜେନା।
ଟିଭିକି ଟିକେ ଅନାନ୍ତୁ।
କାଞ୍ଚନମାଳା ଜେନା।
କୋଉଠୁ ଆସିଛନ୍ତି?
ଯାଜପୁର, ଯାଜପୁର।
ଯାଜପୁରରୁ। କ'ଣ ଅନୁଭୂତି କୁହନ୍ତୁ?
ଅନୁଭୂତି ସାର୍, ମୁଁ ଥରେ ବାହାରିଥିଲି ଆସିବି ବୋଲି, ବାହାରିଥିଲି ଆସିବି ବୋଲି, ମୋ ଗୋଡ଼ ଏମିତି ହେଲା ମୁଁ ଆଉ ଚାଲିପାରିଲିନି, ଚାଲିପାରିଲିନି। ମୁଁ କାଳିଆକୁ ଡାକିଲି, କାଳିଆ ତୁ ମୋତେ ଭଲ କରିଦେ। ମୋ କାଳିଆ ମୋତେ 8 ଦିନ ଭଲ କରିଦେଲା। ମୁଁ ଆସିଲି, କାଳିଆକୁ ଦର୍ଶନ କଲି, ମୁଁ ବହୁତ ଦର୍ଶନ କଲି। କାଳିଆ ମୋ ଜୀବନ, କାଳିଆ ବିନା ମୁଁ ରହିପାରିବିନି, କାଳିଆ ବିନା ମୁଁ ରହିପାରିବିନି।
ହଉ, ସେମିତି କାଳିଆକୁ ଭଲ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ଯାଆନ୍ତୁ। ଆସନ୍ତୁ, ଆମେ ଭକ୍ତିର କଥା ଚାଲିବ। ସେତେବେଳେ ବି କେତେ ଏଭଳି ଭକ୍ତ ଥାନ୍ତି, ଟିକେ ଅଧିକ ଭାବପ୍ରବଣତା ଆସିଯାଇଥାଏ, କାହିଁକିନା ସେ ନିଜର ଦୁଃଖକୁ ପଶିଯାଆନ୍ତି, କେତେ କଷ୍ଟ ସିଏ ଅନୁଭବ କରିଥିଲେ ସେଇ କଷ୍ଟ ଭିତରୁ ନିଜକୁ ନେଇଯାଆନ୍ତି। କ'ଣ ଆପଣଙ୍କ ନାଁ?
ଡକ୍ଟର ବଳଭଦ୍ର ପାଣି।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱର। କ'ଣ କହିବେ, ବାଲେଶ୍ୱର ଆଜି ଜଗନ୍ନାଥଙ୍କର ଦର୍ଶନ ଭାବନା ଆସିଲା ନା ଚିନ୍ତା ରହିଲା ଜଗନ୍ନାଥଙ୍କ କ୍ଷେତ୍ରକୁ ଯିବା?
ନାଇଁ, ମୁଁ ତ ଜଗନ୍ନାଥଙ୍କର ପରମ ଭକ୍ତ। ପ୍ରଥମରୁ ଏଇଠି ପାଠ ପଢ଼ୁଥିଲି, ଏଇଠି ବି ଚାକିରି କଲି, ଏଇଠି ହିଁ ସବୁକିଛି ମୋ ଜୀବନ, ଏଇଠି ସବୁକିଛି ତ ଜୀବନ ସୃଷ୍ଟି ଆଜ୍ଞା, ସୃଷ୍ଟି ଓ ସ୍ରଷ୍ଟାର ଇଏ ହେଉଛନ୍ତି ମାନେ ପରମ ମୂଲ୍ୟର।
ନିଶ୍ଚିତ ଭାବରେ ସୃଷ୍ଟି ସ୍ରଷ୍ଟା ମୂଲ୍ୟାଙ୍କନ ଆପଣ କରୁଛନ୍ତି।
ସିଧା ଟିକେ ଠିଆ ହୁଅନ୍ତୁ, ମୋ ପାଖକୁ ଆସନ୍ତୁ। କ'ଣ କହିବେ ଦର୍ଶନର ଅନୁଭବ ଜଗନ୍ନାଥଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ଆମର ଇଏ ଜୟ ଜଗନ୍ନାଥ ଟିଭି।
ଜଗନ୍ନାଥ ଜଗତର ନାଥ, ସେ ସମସ୍ତଙ୍କର ଆବିର୍ଭାବ, ସମସ୍ତଙ୍କର ପିତା। ସେଇପାଇଁ କୁହାଯାଏ ତୁମେବ ମା ତୁମେବ ପିତା ଚ ମାତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜଗନ୍ନାଥ ନୀଳ ସାଗରର କୂଳରେ ବକ୍ଷ ଦେଶରେ ପ୍ରତୀୟମାନ ସମସ୍ତ ଭକ୍ତ ଭାବର
ଭକ୍ତ ଭାବର ନିଶ୍ଚିତ ପରାକାଷ୍ଠା ଅଛି ନାଇଁ? ନିଜେ ଅନୁଭବ କରିଛନ୍ତି ସେ ଭକ୍ତ ଭାବରେ ମହାପ୍ରଭୁଙ୍କୁ ଅନୁଭବ କେବେ କରିଛନ୍ତି? କ'ଣ ଏମିତି ଦୁଃଖ ଆସିଛି, କ'ଣ ଯନ୍ତ୍ରଣା ଦେଇଛନ୍ତି, କ'ଣ ଏମିତି କଷ୍ଟ?
ଦୁଃଖ ଆସିଛି ଯେତେବେଳେ when I was in PG student, ସେତେବେଳେ ମୁଁ ଅନୁଭବ କରିଛି ଜଗନ୍ନାଥଙ୍କ କୂଳରେ। ବହୁତ ଭାବୁଥିଲି କ'ଣ କରିବି ଲାଇଫରେ, କ'ଣ କରିବି। ଯାହା ହଉ ଗୋଟେ ଦିନ ମୁଁ ଆସି ଜଗନ୍ନାଥଙ୍କ ଯେତେବେଳେ ତାଙ୍କ କୂଳରେ ଆଶ୍ରା ନେଲି, ସେ ମୋତେ ହାତ ବଢ଼େଇ ଦେଲେ ଏବଂ ଯେଉଁ ଜାଗାକୁ ଯିବା ପାଇଁ ମୋତେ କହିଥିଲେ ମୁଁ ସେ ଜାଗାକୁ ଗଲି ଏବଂ ସଫଳତା ପାଇଥିଲି।
କେଉଁ ଜାଗାକୁ ଆପଣ ଚିନ୍ତା କରୁଥିଲେ, କ'ଣ କଲେ, ଭକ୍ତବନ୍ଧୁ ଅନ୍ଧାରରେ ରହିଗଲେ। ଜଗନ୍ନାଥଙ୍କୁ ଏଡ଼େ ବଡ଼ ଜିନିଷ ମାଗିଲେ, ଜଗନ୍ନାଥ ଆପଣଙ୍କୁ ହାତ ଧରି ଦେଇଦେଲେ। କ'ଣ ସେ ଏମିତି ମାଗିଥିଲେ?
ଶୀର୍ଷ
କ'ଣ କରୁଛନ୍ତି ଆପଣ, ପ୍ରଫେସନ କ'ଣ?
I am a professor, Fakir Mohan ୟୁନିଭର୍ସିଟିର ପ୍ରଫେସର ଜଣେ। ତେଣୁ
କେଉଁ ବିଭାଗର ପ୍ରଫେସର କ'ଣ ଅଛି?
ସଂସ୍କୃତରେ, ସଂସ୍କୃତ।
ଯାହା ହଉ, ଜ୍ଞାନ ଆହରଣ ପାଇଁ ପ୍ରଭୁଙ୍କର କୃପା ମାଗିଥିଲେ, ପ୍ରଭୁ ଅନେକ ଜ୍ଞାନ ଦେଇଛନ୍ତି। ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ, ସେ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ମା, ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ।
ସଂଯୁକ୍ତା ପାଣି।
ସଂଯୁକ୍ତ ପାଣି, କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ବଡ଼ସୁଆର। ଯାଜପୁର ବଡ଼ସୁଆର।
ଯାଜପୁରରୁ ଆସିଗଲେ। ଆଜି କ'ଣ ଦର୍ଶନ ସାରିକି ମନ୍ଦିରରୁ ଆସୁଛନ୍ତି ନା ଯିବେ ଦର୍ଶନ କରିବାକୁ?
ନା, ପ୍ରଭୁଙ୍କ ଦର୍ଶନ ସାରିକି ମନ୍ଦିର ଆସୁଛୁ।
ଘରକୁ ପଳେଇବେ?
ନା, ଏବେ ଯିବୁ, ଅଭଡ଼ା ଖାଇକି ଆସିବୁ, କହିଦେଇକି ଅନୁଭୂତି ଆସୁ ତାପରେ।
ହଁ, ସେଇ କଥା ନା, ଆଉ ମହାପ୍ରସାଦ ଖାଇନାହାନ୍ତି, କେମିତି ଘରକୁ ଯିବେ? ଏଇ ଖରା ବେଳେ ଆସିଛନ୍ତି ଦ୍ୱିପହର, ମାନେ ଦର୍ଶନ ସହିତ ଭୋଜନ ହବ।
ଆଜ୍ଞା।
ଯାହା ଅନୁଭୂତି ପୁଣି ଅଛି ମତେ।
ସବୁବେଳେ ତ ଠାକୁରଙ୍କର ବହୁତ ପାଦ ପାଦର ଅନୁଭୂତି ସବୁଥିରେ ଅଛି। ଠାକୁରଙ୍କ ବହୁତ ଅନୁଭୂତି ମୋର ଅଛି। ତା ଭିତରୁ ଗୋଟିଏ କହୁଛି।
ବହୁତ, ଗୋଟିଏ କୁହନ୍ତୁ।
ଯେତେବେଳେ ସାର୍ ମୋ ଝିଅ ହେବା ପାଇଁ ଥିଲା, ଏଇଟା ଗୋଟେ ଅନୁଭୂତି କହୁଛି। ଝିଅକୁ 14 ବର୍ଷ ହେଲାଣି, କିନ୍ତୁ ହେବା ପାଇଁ ଥିଲା। ଯେତେବେଳେ ଡକ୍ଟର ପାଖକୁ ଯାଇଥିଲି, 5 ମାସ ହେଲାଣି, ଟେଷ୍ଟ ଫେଷ୍ଟ କିଛି କରିନଥିଲି। ବ୍ଲଡ଼ ଟେଷ୍ଟ ହେଲେ କଲେ ଡକ୍ଟର କହିଲେ ଛୁଆ କହିଲେ ଛୁଆଟା ବିକଳାଙ୍ଗ ଛୁଆ ହେବ, ଆଉ କାହିଁ 5 ବର୍ଷ ହେଲାଣି ଟେଷ୍ଟ ଫେଷ୍ଟ କିଛି କରିନା, ଏପର୍ଯ୍ୟନ୍ତ କାହିଁକି ରଖିଲ, ଆଉ ଟେଷ୍ଟ ଆଗରୁ କରିନା, ଏବେ ହେବ କ'ଣ କରିବ? ଆଉ ଯେବେ ମା ପାଇଁ ଛୁଆ ପାଇଁ ତ ବିପଦ, ଏତେ ମାସ ହେଇଗଲାଣି। ଆଉ ସେଠୁ ସ୍ୱାମୀ ମୋର ଆର୍ମିରେ ଚାକିରି କରନ୍ତି, ନଥିଲେ ଘରେ, ଆସିଲେ 5 ମାସ ପରେ ଆସି ଟେଷ୍ଟ କରିଥିଲେ। ତାପରେ ଏମିତି କହିଲେ, ମୁଁ ସେଠୁ କାହାରି କଥା ବି ଶୁଣିଲି, ମୁଁ ଯାହା ହେବ ଭଗବାନଙ୍କ ଇଚ୍ଛା, ମୁଁ କିଛି କରିବିନି। ସେଠି ଭଗବାନଙ୍କ ଇଚ୍ଛା ଭାବିକି ସବୁ ଏଇଦେନି ଆରାମସେ। ସେ କେଉଁଠି ବି ଦେଖିନି ଡକ୍ଟର, ସେ ଗାଁ ଯେଉଁ ମେଡ଼ିକାଲରେ ସେ ଡକ୍ଟର କୂଳ ଦେଖେଇଛି। ସେ ଡକ୍ଟର ଯାହା ଔଷଧ ଦେଲେ ସେ ଆଉ ଖାଇଥିଲି। କହିଲେ ଔଷଧ ଖାଇକି କିଛି ହେଉନି, ପ୍ରାୟ ଏମିତି ଛୁଆ କେତେ ଛୁଆ ହେଲେଣି ଖରାପ, ସେ କିଛି ଇଏ ହେବାର ନାହିଁ, ଠିକ୍ ହେବାର କିଛି ନାହିଁ, ଏମିତି କହିଲେ। କିନ୍ତୁ ଘର ଲୋକ ସବୁ ବ୍ୟସ୍ତ ହେଉଥିଲେ, ମୁଁ କହୁଥିଲି କିଛି ହେବନି, ତୁ କିଛି ବ୍ୟସ୍ତ ହୁଅନା। ଏମିତି ହେଲା, ପୁଣି ହେଇଗଲା, ଡେଲିଭରି ଟାଇମ୍ ଆସିଲା। ସେ ସବୁ ବ୍ୟସ୍ତ ହେଇକି ରଖିଲେ ପଇସା ପତ୍ର, ଇଏ ସୁବିଧା ରହିଲେ, ସମସ୍ତେ ରହିଲେ କି କରିବା କ'ଣ ହେବ, ସିଜନ ଫିଜନ ହେବ। ଏମିତି ହେଲା ଯେ ଠାକୁରଙ୍କର ଦୟା, ସେଇ ଗାଁ ମେଡ଼ିକାଲରେ ହେଲା, ନର୍ମାଲ ହେଲା ଛୁଆ। ହେଲା ବେଳେ ଠାରୁ କେବଳ ସେଇ ହନୁମାନ ଚାଳିଶା ପଢ଼ୁଥାଏ। ସେ ଡକ୍ଟର ଯିଏ କରୁଥିଲେ କହିଲେ ଆହୁରି ଜୋର ପଡ଼, ଆହୁରି ଜୋର ପଡ଼। ଏମିତି କଲା ଭିତରେ ହନୁମାନ ଚାଳିଶା ପୁରା ଛୁଆ ଜନ୍ମ ହେଲା ପର୍ଯ୍ୟନ୍ତ ପଢ଼ୁଥାଏ। ଏମିତି ହେଲା ଯେ ଛୁଆ ଭଲ ଛୁଆ, ଏବେ ବି 14 ବର୍ଷ ଅଛି, କିଛି ତାର ଅସୁବିଧା ହେଇନି। ମହାପ୍ରଭୁ ଜଗନ୍ନାଥ, କାଳିଆ ସାଆନ୍ତ, ରଘୁନାଥ ସବୁବେଳେ ପାଇଁ ସୁଦୃଷ୍ଟିରେ ଅନେଇଛନ୍ତି।
ଜଗନ୍ନାଥ ରଘୁନାଥ ଶୁଭ ଦୃଷ୍ଟିରେ ଅନେଇଛନ୍ତି ସବୁବେଳେ, ସେମିତି ଶୁଭ ଦୃଷ୍ଟିରେ ଆପଣଙ୍କୁ ଅନାନ୍ତୁ। ଯିଏ କହୁଥିଲେ, ସମସ୍ତେ କହୁଥିଲେ ବିକଳାଙ୍ଗ ପିଲା ଜନ୍ମ ହବ,
ସେ ଛୁଆ ଏବେ କିଛି ହେଇନି, ସବୁ ରଘୁନାଥ କାଳିଆ ସାଆନ୍ତ ଯାକ ଭରସା ହେଇ ତାର କିଛି ବି ହବନି। ଏତିକି ମୋ ଜୀବନ ଅନୁଭୂତି, ସବୁବେଳେ ସବୁ ପାଦର ଅନୁଭୂତି, ଠାକୁରଙ୍କ ବିନା ମୋ ଜୀବନରେ କିଛି
ଯାହାକୁ ଜଗନ୍ନାଥ ଭରସା ହେବେ ତାର କିଛି ହବନି।
ତାର କିଛି ବି ହବ ନାହିଁ। ଦୁନିଆକୁ ଏତିକି ସମସ୍ତଙ୍କୁ କହୁଛି, ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଜଗନ୍ନାଥଙ୍କୁ ଭାବ ରଖନ୍ତୁ, ଅଧର୍ମ ଅସତ୍ୟ ପଥରୁ ପଳାନ୍ତୁ, ଧର୍ମ ପଥରେ ସମସ୍ତେ ଚାଲନ୍ତୁ, ସତ୍ୟ ଧର୍ମ ନ୍ୟାୟ ବଜାନ୍ତୁ। ନିଶା ଦୁନିଆରୁ ଛାଡ଼ି ଯାଉ, ସଂସାରରୁ ନିଶା ଛାଡ଼ି ଯାଉ। ନିଶା ପାଇଁ କେତେ ସଂସାର ଆଜି ଉଜୁଡ଼ି ଯାଉଛି, ସବୁ ନିଶାମୁକ୍ତ ସମାଜ ହେଇଯାଉ।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଭକ୍ତ ତ ଭକ୍ତିର କଥା କହିବେ, ଅନୁଭୂତିର କଥା କହିବେ, କିନ୍ତୁ ସମାଜକୁ ସୁଧାରିବା ପାଇଁ ମଧ୍ୟ କିଛି ତା ଭିତରେ ବାର୍ତ୍ତା ରହିଥାଏ, ଯେମିତି ନିଶାମୁକ୍ତ ହେବା। ବାସ୍ତବରେ ଅନେକ ପରିବାର ଭାଙ୍ଗି ଯାଇଥାଏ, କୁଚିନ୍ତା, ପଥଭ୍ରଷ୍ଟ, କିନ୍ତୁ ପ୍ରଭୁଙ୍କ ପାଇଁ ଆସିଗଲେ, ପ୍ରଭୁଙ୍କ ପାଖକୁ ଆସିଗଲେ ସବୁ ସମାଧାନର ମାର୍ଗ ମିଳିଯାଏ, ମାର୍ଗ ଦିଅନ୍ତି ପ୍ରଭୁ। ଆସନ୍ତୁ, ଅନେକ ଭକ୍ତ ତ ସେଇ ଭକ୍ତି ହେଇକି ରଖିଛନ୍ତି ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ସସ୍ମିତା ମହାପାତ୍ର। ଆମେ ଝାରସୁଗୁଡ଼ାରୁ ଆସିଛୁ। ଆକ୍ଚୁଆଲି ମୁଁ ଆସିଥିଲି ଆଜିକୁ 7 ବର୍ଷ ତଳେ। ତାପରଠୁ ଯେତେବେଳେ ବି ଚେଷ୍ଟା କରିଛି ଆସିପାରି ନାହିଁ, ଭଗବାନଙ୍କ ଦର୍ଶନ ବି ହେଇପାରି ନାହିଁ। ସେ ଭିତରେ ପିଲା ବି ହେଲା, ସିଏ ବି ରଥ ଦିନ ଜନ୍ମ ହେଇଛି, ଠିକ୍ ଜଗନ୍ନାଥଙ୍କ ପହଣ୍ଡି ଟାଇମ୍ରେ। ଆଜିକୁ ତାର 4 ବର୍ଷ କମ୍ପ୍ଲିଟ୍ ହେଲା। ତା ନାଁରେ ମାନସିକ ରଖିଥିଲି ତାକୁ ବଡ଼ ଦାଣ୍ଡରେ ଗଡ଼େଇବି ବୋଲି। ସେ ମାନସିକ ଆଜି ମୋର ପୁରା ହେଇଛି। ସିଏ ବି ବଡ଼ ଦାଣ୍ଡ ଦର୍ଶନ କଲା, ଜଗନ୍ନାଥ ଦର୍ଶନ କଲା। ଆଜି ଜଗାର ଡାକରା ହେଲା ବୋଲି ଆମେ ଆସିଲୁ। ଯେତେ ଚେଷ୍ଟା କରୁଥିଲୁ କିନ୍ତୁ ଆସିପାରୁନଥିଲୁ।
ସୁନ୍ଦର ଲାଗିଲା ଆପଣଙ୍କର ଗୋଟିଏ ଶବ୍ଦ, ମୋ ପୁଅ 4 ବର୍ଷ ହେଲା, ମୁଁ ମାନସିକ କରିଥିଲି ଆସି ସେ ବଡ଼ଦାଣ୍ଡ ଦର୍ଶନ କରିବ। ସମସ୍ତେ କୁହନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଦର୍ଶନ ମୋ ପିଲା କରିବ, କିନ୍ତୁ ଆପଣ କହିଲେ ବଡ଼ଦାଣ୍ଡରେ ଦର୍ଶନ ସେ ଟିକେ ବଡ଼ଦାଣ୍ଡକୁ କରିବ। ଏଇ ଯେଉଁ ଭାବନା, ଏଇ ଯେଉଁ ଭକ୍ତି ଦାଣ୍ଡ ପ୍ରତି ଯେ ମହିମାର, ଆପଣ କେମିତି ଜାଣୁଛନ୍ତି?
ମୁଁ ଆଗରୁ ଯେତେବେଳେ ଆସିଥିଲି ନିଜେ ବାପା ମାଆଙ୍କ ସହିତ ବହୁତ ଛୋଟ ଥିଲି ସେତେବେଳେ ଆସିଥିଲି। ତାପରେ ମୁଁ ଯେତେବେଳେ ଆଉ ଆସିବାର ଏମିତି ସୁଯୋଗ ହେଇନଥାଏ, ଯେତେବେଳେ ବାହାଘର ହେଲା ତାପରେ ଆସିଥିଲି ଗୋଟେ ଥର, ତାପରେ ବି ଆଉ କେବେ ସୁଯୋଗ ହେଇନି। ତାପରେ ମୁଁ ଏଇ ମୋ ପିଲାକୁ ଧରିକି ଆସିଲି। ଠାକୁରଙ୍କୁ ବହୁତ ଡାକେ, ମୁଁ ଯିବି ଯିବି, ସାଙ୍ଗସାଥି ବନ୍ଧୁ ସମସ୍ତେ ଯାଆନ୍ତି କିନ୍ତୁ ମୁଁ ଆସିପାରେ ନାହିଁ। ଠାକୁରଙ୍କର ଡାକରା ହେଲାରୁ ମୁଁ ପିଲାକୁ ହିଁ ଧରିକି ଆସିଲି ଦେଖିବା ପାଇଁ।
ନିଶ୍ଚିତ ଭାବରେ ଏ ମାନସିକତା ତ ଆପଣ କରିଥିଲେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ପିଲାର ସର୍ବମଙ୍ଗଳ କାମନା କରି ପ୍ରଭୁଙ୍କୁ ସମର୍ପି ଦେଇଛନ୍ତି। ଅନୁଭୂତି ଇଏ ଆମର କାର୍ଯ୍ୟକ୍ରମ। ଜୀବନରେ ଏମିତି ଗୋଟିଏ ଘଟଣା ଘଟିଥିବ, ପ୍ରଭୁଙ୍କୁ ଆପଣ ପ୍ରେୟାର କରିଛନ୍ତି, ଡାକିଛନ୍ତି, ପ୍ରାର୍ଥନା କରିଛନ୍ତି, ପ୍ରଭୁ ପହଞ୍ଚି ସେ ସମସ୍ୟାର ସମାଧାନ ହଉ କି ଆପଣଙ୍କର ସେ କୌଣସି ପ୍ରକାର ବିପଦରୁ ଉଦ୍ଧାର କରିଛନ୍ତି।
ମୋର ଆକ୍ଚୁଆଲି ଯେତେବେଳେ ପିଲା ରହୁନଥିଲା, ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ତାପରେ ଡକ୍ଟର ବି କହିଥିଲେ ହବା ନ ହବା ସମ୍ଭବ ଉପରେ, ଭଗବାନଙ୍କ ଉପରେ ଛାଡ଼ିଦିଅ, ଯାହା ହବ ଦେଖାଯିବ। ସେତେବେଳେ ହିଁ ମୁଁ ମାନସିକ କରିଥିଲି ଯେ ଗୋଟେ ଭଲ ପିଲାଟେ ହେଲେ ମୁଁ ଠାକୁରଙ୍କ ପାଖକୁ ଯିବି। ସିଏ ବି ସେମିତି ହେଇଛି ଯେ ରଥ ଦିନ ହିଁ ଜଗନ୍ନାଥଙ୍କ ପହଣ୍ଡି ଟାଇମ୍ରେ ହିଁ ହେଇଛି। ତାପରେ ମୁଁ ବହୁତ ଚେଷ୍ଟା ପରେ 4 ବର୍ଷ ପରେ ଆସିକି ଠାକୁରଙ୍କ ପାଖରେ ପହଞ୍ଚି। ଏଇଟା ହିଁ ମୋର ଠାକୁରଙ୍କର ଅନୁଭୂତି। ମଣିଷ ଯିଏ ବି ଡାକିବ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଠାକୁର ତା ଡାକ ଶୁଣିବେ, ଯେଉଁଠି ବି ଥାଉ, ବିପଦ ଆପଦ ଯେଉଁଠି ଯେମିତିରେ ବି ଡାକିଲେ ସେ ଶୁଣିବାଟା ଶୁଣିବେ। ଆଜି ନହେଲେ 5 ବର୍ଷ ପରେ ଶୁଣିବେ, 10 ବର୍ଷ ପରେ ଶୁଣିବେ, ଯେତେବେଳେ ହେଲେ ହିଁ ଶୁଣିବେ ଠାକୁର।
ମହାପ୍ରଭୁ ଯେତେବେଳେ ହେଲେ ଶୁଣିବେ, ଆଜି ନ ହୋଇଛି 10 ବର୍ଷ ଅପେକ୍ଷା କଲେ ବି ମହାପ୍ରଭୁ ଶୁଣିବେ। ଆପଣ ସନ୍ତାନ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କୁ କିଛି ପ୍ରାର୍ଥନା କରିଥିଲେ?
ହଁ।
କେମିତି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଲା ଯେ ମହାପ୍ରଭୁଙ୍କୁ ଡାକିଲେ ନିଶ୍ଚିତ ମୁଁ ସନ୍ତାନ ପ୍ରାପ୍ତି ହେବି?
ଏମିତି ମନରେ ହିଁ ଭକ୍ତି ଥିଲା। ସେ ଭକ୍ତିଟା ମୁଁ ଠାକୁରଙ୍କୁ ମନ ଭିତରୁ ଜଣେଇଥିଲି କି ଗୋଟେ ଭଲ ପିଲାଟେ ଦେବେ, ଯାହା ପରେ ମୁଁ ତାକୁ ହିଁ ଧରିକିନା ଆସିବି, ବଡ଼ ଦାଣ୍ଡରେ ଗଡ଼େଇକି ଯିବି। ସେ ତ ଗଡ଼ି ପାରିଲାନି, ବଡ଼ ହେଇଯାଇଛି, ନିଜେ ଅଝଟ କଲା, ଫିର୍ ବି ସେ କାଲି ପୁରା 22ଟା ପାହାଚ ସେ ମୁଣ୍ଡିଆ ମାରି ମାରି ଯାଇଛି।
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇଥିବ। ବଡ଼ଦାଣ୍ଡକୁ ଦର୍ଶନ, 22 ପାବଛର ପ୍ରଣାମ, ଏସବୁ ପ୍ରଭୁଙ୍କର କୃପା ମିଳିଥାଏ। ଆପଣ ପିଲାକୁ ଏ ଶିକ୍ଷା ଦେଇଛନ୍ତି, ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା ପାଇଁ ଯେଉଁ ପ୍ରୋତ୍ସାହନ ପ୍ରେରଣା ଦେଉଛନ୍ତି, ନିଶ୍ଚିତ ଭାବରେ ତାର ସଫଳତା ଜୀବନର ରହିଛି। ମହାପ୍ରଭୁଙ୍କୁ ତ ଆପଣ ସମର୍ପି ଦେଇଛନ୍ତି ପିଲାଙ୍କୁ, ପିଲା ଆପଣଙ୍କର ନୁହେଁ, ମହାପ୍ରଭୁଙ୍କର।
ମହାପ୍ରଭୁଙ୍କର, ମହାପ୍ରଭୁଙ୍କ ଦାନ ହେଲା, ଆମକୁ ଦେଇଛନ୍ତି ପିଲା।
ଏ ଭାବ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ଭକ୍ତ ଆସନ୍ତି କାନ୍ଦିକି କୁହନ୍ତି, ସେଇ ଭକ୍ତ ଆସିକି କୁହନ୍ତି ଅଭିମାନରେ କୁହନ୍ତି, ସେଇ ଭକ୍ତ ଆସିକି କୁହନ୍ତି ଖୁସିରେ କୁହନ୍ତି, ସେଇ ଭକ୍ତ ଆସନ୍ତି କିଛି କହିପାରନ୍ତିନି। ଆସନ୍ତୁ, ଭକ୍ତ ଅଛନ୍ତି, କିଏ କ'ଣ କହିବ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ନାଁ ହେଉଛି ମୋର ରେଣୁବାଳା ସାମଲ, କଟକ ମାହାଙ୍ଗା କଉଡ଼ିକଲ ଗ୍ରାମରୁ ଆସିଛି।
କଟକ ମାହାଙ୍ଗା କଉଡ଼ିଖୋଲ?
କଉଡ଼ିକଲ, ହଁ। ପଞ୍ଚାୟତ ହେଉଛି ଆମର ବାସୁଦେବପୁର।
କଉଡ଼ିଖୋଲ ଚଣ୍ଡିଖୋଲ ଏଇ ପାଖାପାଖି?
ଚଣ୍ଡିଖୋଲ ପାଖ ଆଜ୍ଞା।
ଆଚ୍ଛା, କ'ଣ କହିବେ ଯଦି ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ଅପେକ୍ଷା କରିଥିଲେ, ମୁଁ ଦେଖୁଥିଲି ଆପଣ ଠିଆ ହେଇଥିଲେ, କିନ୍ତୁ ଚାହୁଁଛନ୍ତି, ସମସ୍ତ ଭକ୍ତଙ୍କୁ ଚାହୁଁଥିଲେ କିଏ କ'ଣ କହୁଛି, କେମିତି ଭକ୍ତିର କଥା କହୁଛି।
ଆପଣଙ୍କର ନିଶ୍ଚିତ ଭକ୍ତିର ଭାବ ରହିଛି। କ'ଣ ଅଛି ଆପଣଙ୍କର ଭକ୍ତି?
ଅଛି, ବହୁତ ଭାବ ଅଛି। ତାର ଭାବ ମୁଁ କହିଲେ କହିପାରିବିନି ନା, କହିପାରିବିନି କିଛି। କାଳିଆ ଗୁଣ କ'ଣ କହିବି ଆଉ। ମୋର ଝିଅ ଦୁଇଟା ଥିଲେ, ବାହାଘର କିଛି ନାହିଁ ମୋର। କ'ଣ କରିବି, କେଉଁଠୁ ଆଣି ଦେବି, ବାହାଘର କରିବି, ଭାରି ଚିନ୍ତା ଥିଲା। ସମସ୍ତେ କୁହନ୍ତି ଠାକୁରଙ୍କୁ ଡାକ, ମୋ ଭଉଣୀ ବି କୁହେ ସବୁବେଳେ ସେଇଆକୁ ଡାକ, ସିଏ ତୋର ମନ କଥା ବୁଝିପାରିବ। ସତକୁ ସତ ଠାକୁରଙ୍କୁ ଡାକିଲି। ଆର ବର୍ଷ 23 22 ମସିହା ଜୁଲାଇ 6 ତାରିଖରେ ମୋ ଝିଅର ବାହାଘର ହେଲା। କେଉଁଠୁ ଆଇଲା, କ'ଣ ହେଲା, ମୁଁ କିଛି ଜାଣିପାରିଲିନି। ଝିଅର ବାହାଘର ହେଲା। ଝିଅର ବାହାଘର ପରେ ପିଲାଟିଏ ହେଲା। ଟାଇମ୍ ପୁରା ବି ହେଇଗଲାଣି। କ'ଣ କରିବି, ଆସିକି 13 ତାରିଖ, ଏପ୍ରିଲ 13 ତାରିଖ ଡେଟ୍ ଦେଇଛି, 12 ତାରିଖ ରାତି ହେଲା। ଠାକୁରଙ୍କୁ ସବୁଦିନ ମୋର 11ଟା ଯାକେ ଟିଭି ଲାଗେ। 11ଟାରେ ଟିଭି ଯାଇ 11ଟା 11:30 ବାହାର ବି ହେଇଯାଏ, ଟିଭି ଲଗାଇଥାଏ, ସବୁବେଳେ ଦେଖୁଥାଏ ଜୟ ଜଗନ୍ନାଥ ଟିଭି। ମୋର 4ଟା ରାତିରୁ ବି ଖୋଲା ହୁଏ ଟିଭି।
ସେଇଥିପାଇଁ ପ୍ରଭୁଙ୍କର କୃପା ଆପଣ ପାଉଛନ୍ତି। ଯିଏ ପ୍ରଭୁଙ୍କୁ ଖୋଜିଛି, ପ୍ରଭୁଙ୍କ ଦର୍ଶନକୁ ଖୋଜିଛି, ପ୍ରଭୁ ତାକୁ ଦର୍ଶନ ଦେଇଛନ୍ତି, ପ୍ରଭୁ ତା ପାଖରେ ଥାଆନ୍ତି। ଧନ୍ୟବାଦ ଦେବି ଆପଣ ଜୟ ଜଗନ୍ନାଥ ଟିଭି ପାଖରୁ। ଭକ୍ତ ଅନେକ, ସେଇ ଭାବକୁ ଆମେ ଯିବା, କାରଣ ଭାବଗ୍ରାହୀଙ୍କର କ୍ଷେତ୍ର ଇଏ ଭାବର ସହର, ଭାବର କ୍ଷେତ୍ର, ଭାବର ଠାକୁର, ଭାବ ପରିପୂର୍ଣ୍ଣ, ଭାବପୂର୍ଣ୍ଣ। ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା ଯିଏ ଭାବରେ ବାନ୍ଧି ରଖିବେ ଆପଣମାନଙ୍କୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ପ୍ରଭାକର ମିଶ୍ର।
କେଉଁଠୁ ଆସିଛନ୍ତି?
ବିଜିପୁର, ଉତ୍କଳମଣି ଗୋପବନ୍ଧୁ ଗ୍ରାମ, ସୁଆଣ୍ଡ ପାଖରୁ।
ଉତ୍କଳମଣି ଗୋପବନ୍ଧୁ ଦାସ, ନିଶ୍ଚିତ ଉତ୍କଳ ମାଟିର ସିଏ ବରପୁତ୍ର, ଗୌରବ, ନିଶ୍ଚିତ ପାଇଁ ଆମ ପାଇଁ ଗର୍ବ ଗୌରବ। ହଉ, କ'ଣ କହିବେ, ଆଜି ପୁରୀର ପାଖରୁ ଆସିଛନ୍ତି ସୁଆଣ୍ଡ?
ମୁଁ ଆଜ୍ଞା କାର୍ତ୍ତିକ ମାସ 30 ଦିନ ଯାଇକି ସବୁଦିନ ଆସେ ମୋ ବୋଉର ମହାପ୍ରସାଦ ନେବା ପାଇଁ।
ଘରେ ମା ହବିଷ କରୁଛନ୍ତି, କାର୍ତ୍ତିକ କରୁଛନ୍ତି, ମାଙ୍କ ପାଇଁ ଆପଣ ଆସିଛନ୍ତି ନେବା ପାଇଁ ମହାପ୍ରସାଦ ସହିତ ଆପଣଙ୍କର ମା ସକାଶେ ଦର୍ଶନ ବି ପାଉଛନ୍ତି।
ଆଜ୍ଞା, ଦର୍ଶନ ପାଉଛି ସବୁଦିନ ମୁଁ।
କ'ଣ ଗୋଟେ ଅନୁଭୂତି ଆପଣ କ'ଣ କୁହନ୍ତୁ ଗୋଟେ।
ମୋର ଉପର ଭାଇଙ୍କର ଦେହ ଗତ ବର୍ଷ ରାକ୍ଷୀ ପୂର୍ଣ୍ଣମୀ ଦିନ ବହୁତ ଅସୁସ୍ଥ ହୋଇଗଲା। ରାତିରେ ତାଙ୍କୁ ଆମେ ଆପୋଲୋ ହସ୍ପିଟାଲ ନେଇକରି ଗଲୁ। ତାପରେ ସେଠି ଡାକ୍ତର ମନା କରିଦେଲେ। କାଳିଆ ସାଆନ୍ତଙ୍କୁ ସବୁବେଳେ ମୁଁ ଦର୍ଶନ କରିବାକୁ ଆସେ, ଏକାଦଶୀ, ବଡ଼ ଏକାଦଶୀ ସବୁଥିରେ। ଠାକୁରଙ୍କୁ ଯେତେବେଳେ ମୁଁ ପ୍ରଣାମ କରି ମୁଣ୍ଡିଆ ମାରି ନିଷ୍ଠାରେ ବସିଲି, ଠାକୁର ମୋ ପାଖରେ ଦେଖାଦେଲେ। କହିଲେ କିଛି ଅସୁବିଧା ନାହିଁ, ତୋ ଭାଇ ଭଲ ହେଇଯିବ। ଦୀର୍ଘ 19 ଦିନ କାଳ ଭେଣ୍ଟିଲେଟରରେ ମୋ ଭାଇ ରହିଲେ। ତାପରେ ଗୋଟେ ଦିନ ରାତିରେ ମୁଁ ଶୋଇଛି, ଠାକୁର ମୋତେ କହୁଛନ୍ତି ଯେ କାହିଁ ତୁ ତୁଳସୀ ନେଇକି ନ ଆସିଲୁ ମୋ ପାଖକୁ, ତୁ ସବୁବେଳେ ଆସୁ, କାହିଁ ନ ଆସିଲୁ? ଦେଖିଲା ବେଳକୁ ମୋ ପାଖରେ ଠାକୁର ଫାକୁର କେହି ନାହାନ୍ତି, କିନ୍ତୁ ମୋ ଭାଇ ଉଠିକିରି ବସିଛନ୍ତି। ସେଇଟା ମୋର ବଡ଼ ଅନୁଭୂତି।
ପ୍ରଭୁ ବି ଭକ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି, ପ୍ରଭୁ ବି ଭକ୍ତଙ୍କୁ କୁହନ୍ତି ଯେ ମୋ ପାଇଁ କାହିଁ ତୁଳସୀ ଆଣିଲୁ ନାହିଁ। ଇଏ ବି ଭାବ ଭକ୍ତଙ୍କ ସହିତ ରଖନ୍ତି ମହାପ୍ରଭୁ।
ଆଜ୍ଞା ଆଜ୍ଞା।
ଭଲ ଅନୁଭୂତିଟିଏ ରଖିଥିଲେ। ସେଇ ଦିନଠୁ ଆପଣ ଜାଣିଲେ ଯେ ଜଗନ୍ନାଥ ତୁଳସୀ କି କେତେ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି। ମୁଁ କିନ୍ତୁ ପ୍ରତ୍ୟେକ କାର୍ତ୍ତିକ ମାସରେ ମିନିମମ୍ 10 ଥର ତୁଳସୀ ଆଣିକିରି ଦିଏ।
ତୁଳସୀ ରସିକ ଜଗନ୍ନାଥ। ଯେତେବେଳେ ବି ଆପଣ ଆସୁଛନ୍ତି ତୁଳସୀ ମାଳ ଟିକେ ନିଅନ୍ତୁ, ଜଗନ୍ନାଥଙ୍କୁ ଦିଅନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତୁଳସୀର ମାଳ, ବାଡ଼ିରେ ଲଗେଇଥିବା ତୁଳସୀକୁ ଆଣିଲେ ଆହୁରି ପ୍ରୀତ ଭଗବାନ ହୋଇଥାନ୍ତି। କାରଣ ଯିଏ ବି ତୁଳସୀ ଆଣେ, ଯେତେ ଲୁଚେଇକି ରଖିଥିବେ ତୁଳସୀକୁ ମନ୍ଦିରକୁ ନେଉଥିବେ, ମହାପ୍ରଭୁ କିନ୍ତୁ ଇଏ ତୁଳସୀ ଧରିଛି ବୋଲି ସେ ଦେଖିଦେବେ। ଆପଣ ଚିନ୍ତା କରୁଥିବେ ତୁଳସୀ କାହାକୁ କେମିତି ଯିବେ ଜଗନ୍ନାଥଙ୍କ ପାଖକୁ ଦେବେ, ହଠାତ୍ ଜଗନ୍ନାଥ ହିଁ ତାଙ୍କର ବ୍ୟବସ୍ଥା କରିନେବେ। ଆପଣଙ୍କ ହାତରୁ କେହି ନା କେହି ଏ ତୁଳସୀର ମାଳ, ତୁଳସୀର ପତ୍ରକୁ ଧରି ମହାପ୍ରଭୁଙ୍କ ପାଖକୁ ନେଇଯିବେ। ଏତେ ସିଏ ତୁଳସୀ ରସିକ ଠାକୁର। ଆସନ୍ତୁ, ପ୍ରଭୁଙ୍କ ପାଇଁ ତ ସମସ୍ତେ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଲଳିତ ମୋହନ ମହାପାତ୍ର। ଆମ ଘର ହେଉଛି ଆନନ୍ଦପୁର, ମାହାଙ୍ଗା ବ୍ଲକ, କଟକ ଜିଲ୍ଲା।
ଆନନ୍ଦପୁର ମାହାଙ୍ଗା ନାଇଁ, କ'ଣ କହିବେ, ଆନନ୍ଦପୁରରୁ ଆସିଛନ୍ତି, ଆପଣଙ୍କର ଦୁଃଖ ନଥିବ?
ନା ଆଜ୍ଞା, ମଣିଷ ଜୀବନରେ ଦୁଃଖ ସୁଖ ତ ସବୁବେଳେ ଲାଗିଛି, କିନ୍ତୁ ପ୍ରଭୁ ଆମେ ଏଠିକି ଆସିଲେ ଆମେ ଅନୁଭବ କରୁ ଆମର ଯାହା ଦୁଃଖ ଅଛି ଏଠି ଦୂର ହେଇଯାଏ। ସେଥିପାଇଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛୁ।
ଏଇଟା ଆନନ୍ଦପୁର ନା ଆପଣଙ୍କ ଘର ଆନନ୍ଦପୁର?
ଏଇଟା ଆନନ୍ଦପୁର, ଆମ ଘର ବି ଆନନ୍ଦପୁର, ଏଇଟା ବି ହେଉଛି ଆନନ୍ଦପୁର।
ବାସ୍ତବରେ ଭକ୍ତ ହିଁ ଚିହ୍ନନ୍ତି ଭଗବାନଙ୍କୁ। ଆମେ କହିଛେ ଆନନ୍ଦ କେଉଁଠି ଅଛି ନା ଆନନ୍ଦ ନିଜ ପାଖରେ ଥାଏ। ଆନନ୍ଦପୁର ସେଠି, ଆନନ୍ଦପୁର ଏଠି।
ଯେଉଁଠି ସଦାନନ୍ଦ ରୁହନ୍ତି ସେ ହିଁ ଆନନ୍ଦ ଦେବେ ନାଇଁ? କ'ଣ ଅନୁଭୂତି ଆପଣଙ୍କର, ଟିକେ ଆନନ୍ଦରେ କୁହନ୍ତୁ।
ଆମର ଅନୁଭୂତି, ଆମେ ଯେତେ ଯାହା ସମସ୍ୟା ନେଇ ଆସୁ, ଏ ଜାଗାକୁ ଆସିଲେ ସମସ୍ୟା ଦୂର ହୋଇଯାଏ, ପ୍ଲସ୍ ମନଟା ପବିତ୍ର ଲାଗେ। ଏଇଆ ମୋର ଅନୁଭୂତି।
ମନ ପବିତ୍ର ଲାଗେ, ସମସ୍ୟା ସମାଧାନ ହେଇଯାଏ।
ଆଜ୍ଞା।
ଏ ଦୁଇଟି କଥାକୁ ଦୃଢ଼ତାର ଆପଣ ସହିତ କହୁଛନ୍ତି। କ'ଣ ଏମିତି ସମସ୍ୟା ନେଇକି ଆସିଥିଲେ ପ୍ରଭୁଙ୍କ ପାଖକୁ, ପ୍ରଭୁ ସମସ୍ୟାର ସମାଧାନ କରନ୍ତି ବୋଲି ଦୃଢ଼ତାର ସହିତ ଆପଣ ପ୍ରକାଶ କରିପାରୁଛନ୍ତି ଆଜି?
ଆଜ୍ଞା, ମୋ ଘରୁ ଆସିଲା ପରେ ଯାହା ସମସ୍ୟା ଥିଲା, ଏଠିକୁ ଆସିଲା ପରେ ସେ ସବୁ ଭୁଲି ଯାଉଛି, ସବୁ ଜଗନ୍ନାଥଙ୍କ କୃପାରୁ।
ସମସ୍ୟା ଅନେକ ରହେ, ପ୍ରତ୍ୟେକ ଲୋକଙ୍କର ସମସ୍ୟା ରହେ, କିନ୍ତୁ କିଛି କିଛି ଲୋକ ସମସ୍ୟାକୁ ନେଇକି ଯେତେବେଳେ ଆସନ୍ତି, ମହାପ୍ରଭୁ ତାଙ୍କ ମୁଣ୍ଡ ଭିତରୁ ଭୁଲେଇ ଦେଇଥାନ୍ତି। ଆଉ ସମସ୍ୟା କହନ୍ତି କେତେବେଳେ ପୁଣି ଘରକୁ ଗଲେ ସମସ୍ୟା ଆସିଯିବ।
ସମସ୍ୟା ଘରକୁ ଆସିଲେ ମଧ୍ୟ ବି, କିନ୍ତୁ ଏଇ ଯେଉଁ ଠାକୁର ଦର୍ଶନ କଲା ପରେ କିଛି ମିଳେ, ସୁଫଳ ମିଳେ ବୋଲି ଆମର ଗୋଟେ ବିଶ୍ୱାସ ବା ଆଗେ ଆମେ ଅନୁଭବ କରୁଛୁ ବା ପାଇଛୁ।
ଦର୍ଶନରେ ଆପଣ ସୁଫଳ ପାଇଯାଆନ୍ତି। ଧନ୍ୟବାଦ ଦେବି ଆପଣଙ୍କର ସେ ସୁଦର୍ଶନ ଏମିତି ପ୍ରଭୁଙ୍କ ସହିତ ସଦାବେଳେ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ସେଇ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ହେଇଥାଏ, ନିଶ୍ଚିତ ଭାବରେ ଅନେକ ଭକ୍ତ ତାଙ୍କର ଅନୁଭୂତିର କଥା ପ୍ରକାଶ କରନ୍ତି। ଯେଉଁ ଭକ୍ତିର କଥାରେ ଆମେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିଥାଉ ପ୍ରଥମରୁ, ଆମେ ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ରଖିଥାଉ। ଯେତେ ଭକ୍ତ ଆସନ୍ତି, ସେମାନଙ୍କର ଭକ୍ତିର କଥାକୁ ଆପଣଙ୍କ ସମ୍ମୁଖରେ ବା ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। ଭକ୍ତିର କଥା ସହିତ ପ୍ରଭୁଙ୍କୁ ଆପଣ ପାଇଯାଆନ୍ତି। ତେବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଭକ୍ତିର ଅନୁଭୂତି ବା ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ସର୍ବଦା ପରିବାର ସହିତ ଟିକେ ଦେଖନ୍ତୁ, ପିଲାମାନଙ୍କୁ କୁହନ୍ତୁ ଭକ୍ତଙ୍କ ଅନୁଭୂତି ଶୁଣିବା ପାଇଁ ଏବଂ ଭକ୍ତ କିଭଳି ଭାବରେ ତାଙ୍କର ଅନୁଭୂତି ପାଉଛନ୍ତି, ନିଜ ପିଲାମାନେ ମଧ୍ୟ ଜଗନ୍ନାଥଙ୍କର ଅନୁଭୂତି ପାଆନ୍ତୁ, ଏକଥା ଚିନ୍ତା କରନ୍ତୁ। ସେଇ ଜଗନ୍ନାଥଙ୍କ ପାଖରେ ସମର୍ପି ଯାଆନ୍ତୁ। ସମର୍ପିତ ହିଁ ଏକମାତ୍ର ମାଧ୍ୟମ ମହାପ୍ରଭୁଙ୍କ ପାଖରେ, ଆଉ କିଛି ନଥାଏ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସେଇ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ ତ ନିଶ୍ଚିତ କରିବା। ଏହି ପରିବେଶକୁ କେବେ ଛାଡ଼ିକି ଯିବା ନାହିଁ, କାରଣ ପରିବେଶ ସହିତ, ଜଗନ୍ନାଥଙ୍କ ସହିତ, ଜଗନ୍ନାଥ ସଂସ୍କୃତି ସହିତ, ଜଗନ୍ନାଥଙ୍କ ତଥ୍ୟ ତତ୍ତ୍ୱ ସହିତ ଆମେ ସର୍ବଦା ରହିବା, ପ୍ରଭୁ କୃପା ମିଳିବ। ଆସନ୍ତୁ, ଯିବା ପୂର୍ବରୁ କହିବି ଗୋଟିଏ କଥା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।